ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ବିଶେଷ ଆଲୋଚନା କରିବା, ଆଗକୁ ଶୁଖିଯିବ ନଦୀ, ଶୁଖିଯିବ ଝରଣା। ଅଥଚ ନଦୀ ତା ଦିଗ ପରିବର୍ତ୍ତନ କରିବାକୁ ଆରମ୍ଭ କରିବ, ଅଥଚ ଗାଁ ମୁହାଁ ନଦୀ ହେବ। ସମୁଦ୍ର ମଧ୍ୟ ଉପକୂଳ ଠାରୁ ମାଡ଼ି ଆସିବ ଧୀରେ ଧୀରେ। ଆପଣ ଦେଖିବେ 24ରେ ବିଭିନ୍ନ ପ୍ରକାର ପାଣିପାଗର ଚେଞ୍ଜେସ୍ ଆସିବ। ଆଗରୁ ଆମେ ଗୋଟିଏ ଭିଡ଼ିଓ ବନେଇ ସାରିଛୁ ତା ବିଷୟରେ, ଆପଣମାନେ ଦେଖିନେବେ ଯାଇକି। 10ରୁ 12 ଦିନ ହେବ ସେ ଭିଡ଼ିଓଟି। ଲେଖାଯାଇଛି 24ରେ ଘଟିବ 5 ବଡ଼ ଘଟଣା। ଆପଣମାନେ ଯାଇକି ମୋ ଭିଡ଼ିଓ ଦେଖିବେ। ଗୋଟିଏ କଥା ଆପଣମାନଙ୍କୁ କୁହାଯାଉଛି ଯେ ଆଗକୁ ପୃଥିବୀରେ ବହୁତ ଉତ୍ପାତ ହେବ। ଉତ୍ପାତ ପରେ ବିତ୍ପାତ, ତାପରେ ସର୍ବନାଶ କୁହାଯାଇଥିଲା। ବର୍ତ୍ତମାନ ଉତ୍ପାତ ଚାଲିଛି। ଆପଣ ଦେଖନ୍ତୁ, କେହି କାହାକୁ ମାନୁନାହାନ୍ତି। ଆପଣ ଦେଖିବେ, ଆପଣ ଯେ ପର୍ଯ୍ୟନ୍ତ ବଞ୍ଚିଥିବେ ସେ ପର୍ଯ୍ୟନ୍ତ ଗୋଟେ ମଣିଷ ଆପଣଙ୍କୁ କେବେ ବି ଭଲ ବୋଲି କହିବନି। ସେ ଯେତେ ଭଲ କାମ କରୁନା କାହିଁକି ସେ ମଣିଷଟି, ଆଉ ଯେତେ ଉପକାର କରୁନା କାହିଁକି, ଯେତେବେଳେ ଆପଣ ମରିଯିବେ ସେତେବେଳେ ସେ ମଣିଷଟା ଭଲ କହିବ। କାରଣ ମଲା ପରେ ଲୋକେ ଭଲ କୁହନ୍ତି, ବଞ୍ଚିଥିଲା ବେଳେ ଆପଣଙ୍କୁ କେହି ବି ଭଲ କହିବେନି, 100% ସିଓର। ଏଠି ସ୍ୱାର୍ଥପର ଦୁନିଆ। ଆପଣ ଯଦି କାହାକୁ ଦେଉଥିବେ ସିଏ ଆପଣଙ୍କୁ ଦେବ, ନଚେତ ନାହିଁ। ସେଥିପାଇଁ କ'ଣ କୁହାଯାଏ? କହିଲେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ବିପଦ ବେଳେ ଏକା ଗୋବିନ୍ଦ ସାରଥୀ। ଭଗବାନ କେବେ କାହାଠାରୁ ମାଗନ୍ତିନି, ମଣିଷ ମାଗେ। ଆଗକୁ ଯେଉଁ ପରିସ୍ଥିତି ଆସୁଛି, ଆପଣଙ୍କୁ ଆମେ ଭିଡ଼ିଓଟି ବନେଇଥିଲୁ ଯେ ବାର ବାର ଭୂସ୍ଖଳନ ହେବ ଜଳବାୟୁ ପରିବର୍ତ୍ତନ ଦ୍ୱାରା। ଆପଣ ଦେଖିଲେ ଆଫଗାନିସ୍ତାନରେ ପରିସ୍ଥିତି କିଭଳି, ଅକସ୍ମାତ ବର୍ଷାରେ ଭୂସ୍ଖଳନରେ 25 ଜଣଙ୍କ ଜୀବନ ଚାଲିଗଲାଣି। ଚେତାବନୀ ଦିଆଯାଉଛି, ମଣିଷ ସୁଧୁରୁ ନାହିଁ। ମଣିଷ ସବୁବେଳେ ଗୋଟିଏ ତାର ଆଖ୍ୟା କହିଛି ମିଛରେ। କଥାରେ କହନ୍ତି, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ମିଛ ବୋଲି ସବୁବେଳେ ମଣିଷ ମନେ ରଖିଯାଇଛି। କଳିଯୁଗ ମଣିଷ ନା, ମିଛ ଭାବିବନି ନା। ମୁଁ କ'ଣ ହୁଏ, ଯିଏ ବି ହଉ, ମୁଁ ନିଜେ ବି ଗୋଟେ ମଣିଷ ଆପଣଙ୍କ ଭଳି। ହଁ, ଆଉ କିଛି ଗୋଟେ ପ୍ରଶ୍ନ ପଚାରିଥିଲେ, ସାର୍ ୱାର୍ଲଡ ୱାର୍ କ'ଣ 2024ରେ ହେବ? But no, impossible. Donc World War 3 not possible 2024। ଯେ ତୃତୀୟ ବିଶ୍ୱଯୁଦ୍ଧ 2024ରେ ହେବନି, ତେବେ କେବେ ହେବ? The possible the 2025 World War 3, ଅଥଚ 2025 ମସିହାରେ ହେଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଭାରତ ଚୀନ ୱାର୍ ମଧ୍ୟ କିଛି କମେଣ୍ଟ କରିଥିଲେ, ସାର୍ ଭାରତ ଚୀନ ଯୁଦ୍ଧ କେବେ? ଭାରତ ଚୀନ ଯୁଦ୍ଧ not possible 2024। Bharat ଚୀନ ଯୁଦ୍ଧ 2024 ମସିହାରେ ହେବନି। The possible of the 2025 the Bharat ଚୀନ ୱାର୍ ହୋଇପାରେ 2025 ମସିହାରେ ଭାରତ ଚୀନ ଯୁଦ୍ଧ କି ଯୁଦ୍ଧ ଭଳି ପରିସ୍ଥିତି 2025 ମସିହାରେ ଉପୁଜିବା ହିଁ ନିଶ୍ଚିତ। ଏକଥା ମନେ ରଖନ୍ତୁ, ଆଗକୁ ଆଉ ସମୟ ଭଲ ନାହିଁ। ଯଦି ଭଲ ଗତି ଅଛି ଆପଣମାନେ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।